ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସଭେ? ଆଶା କରୁଛେଁ ସମସ୍ତେ ଭଗବାନଙ୍କ କୃପାରୁ ଭଲ୍ ଥିବେ ଆଉ ଆମେମାନେ ବି ଭଲ୍ ଅଛୁଁ। ବହୁତ ଦିନ ପରେ ଆଜି ଫେର୍ ଗୋଟେ ଲଙ୍ଗ୍ ଭ୍ଲଗ୍ଟେ ନେଇକରି ଆସିଛେଁ। ଆଉ ଏଇଟା ତ ମୋର ପୁରା ନେକ୍ସଟ ସର୍ଟସ୍ ଭ୍ଲଗ୍ ମାନେ ତ ଦଉଥିଲି ନା ମଝି ମଝିରେ, ମିନି ଭ୍ଲଗ୍ ହଉ କି ସର୍ଟସ୍ ମାନ ହଉ, ବଟ୍ ଲଙ୍ଗ୍ ଭ୍ଲଗ୍ଟା ବହୁତ ଦିନ ନି ଦେଇଥାଇ ନା, ପାଖାପାଖି 12-13 ଦିନ ଆଡ଼େ ହେଇଗଲାନ, ଆଜି ଫେର୍ ଦଉଛେଁ। ଆଉ ଇଥିଲେ ବୋଲି ନାଇଁ ଦଉଥାଇ କି ଟାଇମ୍ ବି ନାଇଁ ମିଲୁଥାଇ। ଆଉ ଟାଇମ୍ ବୋଇଲେ କାଣା କି ଟାଇମ୍ ତ ନିଜକେ ଭରାବାର୍ ଲାଗି ପଡ଼୍ସି, ଏନ୍ତା ନୁହେଁ କି ଟାଇମ୍ ନାଇଁ ନ ବୋଲି। ସମସ୍ତଙ୍କ ପାଖେ ଟାଇମ୍ ନି ଥାଏ, କାହାର ପାଖେ ଏନ୍ତା ନୁହନ୍ କି କେହି ବି ଫ୍ରି ବସିଛନ୍ ବୋଲି। ସମସ୍ତେ ବିଜି ଥିସନ୍, ତଥାପି ବି ନିଜ ନିଜର କାମ କରସନ୍। ବଟ୍ ମୁଇଁ ବି ମଧ୍ୟ ଲେଜି ହେଇଯାଇଥିଲି, ହେଥିର୍ଲାଗି ବୋଲି ନି କରୁଥାଇ ନ, ଇନୁ ସେନୁ ସେନୁ ଇନକି ହେଇ ହେଇ କରି। ଆଉ ମଝିରେ ଟିକେ ହେଲ୍ଥ ବି ଭଲ୍ ଥାଇନି ବେଲେ ହେଥିର୍ଲାଗି ବୋଲି କହୁଛନ୍ ମାନେ ମୁଇଁ ଭ୍ଲଗ୍ ମାନେ ଦେଇ ନି ପାରୁଥାଇ, କଦରି ଦଉଥିଲି। ଖାଇସାରୁଥିଲି, ଖାଇସାରିଲା ପରେ ଦ୍ୱିପହରେ ଏକା ରେଷ୍ଟ କରୁଥିଲି ଯେ ଶୋଇ ପଡ଼ୁଥିଲି, ସିଧା ଉଠୁଥିଲି ସନ୍ଧ୍ୟା ବେଲେ। ସନ୍ଧ୍ୟା ବେଲେ ଫେର୍ ପୂଜା ପାଠ କର, ଏଇଟା କର, ସେଇଟା କର, ଫେର୍ ଟିକେ ନିଜର ଲାଗି ଟାଇମ୍ ଟିକେ ଭର, ମାନେ ପଢ଼ାପଢ଼ି ଟିକେ କର, ତାପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ ହେଇଯାଉଥିଲା। ବେଲେ ହେନ୍ତା କରି କରି ନ ବିଲକୁଲ ବି ଟାଇମ୍ ନି ହୁଏନ। ଆଉ କଲେ ହେତା ହେଲି ଏନ୍ତା ତାର୍ ମାନେ ସକାଲେ ଏକା ଯେତେବେଲେ ଅଫିସ୍ ପଲେଇ ଯାଏସି, ସେତେବେଲେ ମୁଇଁ ଫ୍ରି ରହେସି, ସେତେବେଲେ କଲେ ବି ହେତା। କିନ୍ତୁ ପୁରା କଦ୍ରା ଲାଗିଯାଉଥିଲା ମତେ, ପୁରା ଇଚ୍ଛା ହିଁ ନି ହଉଥାଇ। ବଟ୍ ଯେତେବେଲେ କରବାର୍ ଲାଗି ମାନେ ମୁଡ୍ ହେଇଯାଏସି ନା, ସେ ଟାଇମ୍ ଥି ପୁରା କଣ୍ଟିନ୍ୟୁ କରି ଚାଲସି ମୁଇଁ। ସୋ ଦେଖେଁ, ଫେର୍ ତ କହୁଛେଁ କି ମାନେ ଭ୍ଲଗ୍ ଦେମି ବୋଲି, ସବୁଥର ତ ଏନ୍ତା କହେସି, ବଟ୍ ଦେଇ ନି ପାରେ। ସୋ ଆଗରୁ କହି ନି ପାରେ ଭ୍ଲଗ୍ କଣ୍ଟିନ୍ୟୁ ଦେଇ ପାରମି କି ନି ପାରେ। କଣ୍ଟିନ୍ୟୁ ତ ଏନି ହାଉ ହେଇ ନି ପାରବାର୍, ବିଲକୁଲ ବି ହେଇ ନି ପାରବାର୍ କଣ୍ଟିନ୍ୟୁ, ବଟ୍ ଟ୍ରାଏ କରମି କି ଦେବାର୍ ଲାଗି ବୋଲି। ସୋ ଛାଡ଼ୁନ୍ ସେ ସବୁ କଥା। ଇନ ଦେଖୁନ୍, ଏଇଟା ନା ଟିକେ ଆଗରର୍ ଭିଡ଼ିଓଟା, ନାନୀ ଆସିଥିଲେ ବେଲରେ। ହେଟା ଆମେ ସକାଳ ଟାଇମ୍ ଥି ସବୁ ସଫାସୁଫି କଲୁ ମା ଘରର୍ ସାଙ୍ଗେ, ସରି, ମା କହେସି, ନାନୀ ଆସିଥିଲେ ହେ ଟାଇମ୍ ଥି। ବେଲେ ବେଶୀ ଦିନ ନି ହୁଏ ଏଛେନ୍ ତ ନାନୀ ଘରର୍ ମ୍ୟାରେଜ୍ ଚାଲିଲାନ, ମାନେ ତାଙ୍କର ଯେନ୍ ଆପଣମାନେ ଦେଖିଥିବେ ସର୍ଟସ୍ ଭିଡ଼ିଓରେ, ତାଙ୍କର ଦିଅରର ଯେନ୍ ମ୍ୟାରେଜ୍ ହଉଥିଲା ସେ ଟାଇମ୍ର। ଏଇଟା ଜଷ୍ଟ କିଛି ଦିନର ଆଗରୁ ଏ। ବେଲେ ସେ ଦିନ ସେ ବେଲର ଭ୍ଲଗ୍ଟା ଥିଲାନ, ବେଲେ ମୁଇଁ ହେଥିଲାଗି ଅପଲୋଡ଼ ନାଇଁ କରିଥାଇନ। ସୋ ଭାବିଲି କି ଏଇଟା ଅପଲୋଡ଼ କରିଦେମି ବୋଲି। ସୋ ହେଟା ଛତ ଉପରଟା ଟିକେ ଆମେ ଏଇଟା ସଫା କରୁଥିନୁ। ବର୍ଷା ଟିକେ ଟିକେ ହେଇଥିଲା ବେଲେ ଯେତେ ବି ଥିଲା କଚଡ଼ା ମାନେ ସବୁ ସଫାସୁଫି କରୁଥିନୁ ଏଟା ନାନୀ ସାଙ୍ଗେ ମିଶିକରି ଉପରେ ଏକା। ସଫା କରି ସାରିଲା ପରେ ଆସିକରି ଏଟା ମୁଇଁ ନାସ୍ତା ନୁସ୍ତି ଟିକେ ବନାଲି ବାପାଙ୍କର୍ ଲାଗି ବୋଲି। ଆଉ ନାସ୍ତା ବନେଇ ସାରିଲା ପରେ ସମସ୍ତେ ଖାଇ ପିଇକରି ଫେର୍ ଲଞ୍ଚରଟା ମୁଇଁ ଭିଡ଼ିଓଟା ବନେଇନି, ଏଇଟା ସନ୍ଧ୍ୟା ବେଲର ଭିଡ଼ିଓଟା। ଆଉ ନାନୀ ଯିବାର ଥିଲା ନେକ୍ସଟ ଦିନ, ଆଉ ଇନ ସୁଆଁଲି ବନଉଥିଲୁ। ସୁଆଁଲି ବୋଇଲେ ସୁଜିର ସୁଆଁଲି ଯେନ୍, ଅଧା ତ ଚାଉଳର ବି ବନାସନ୍, ବଟ୍ ଇନ ସୁଜିର ଆମେ ସୁଆଁଲି ବନଉଥିଲୁ, ନାନୀ ବନଉଥିଲେ। ତାପରେ ବୋଇଲେ କି ମୁଇଁ ବନାମି ବୋଲି, ଆଉ ମୁଇଁ ବି ବନାସି ଯେ ତାର୍ ମାନେ ଏଇଥର ନି ବନେଇନ ତାପନେ ଥିଲେ ବେଲେ। ଏଇଟା ସୁଜିକେ ପହଲା ଗୁଡ଼ ଦେଇଦେଲେ, ଗୁଡ଼ର ଚିନିର ବି ବନାସନ୍, ତାପରେ ଚିନିର ବନାସନ୍, କିନ୍ତୁ ଆମ ଘରେ ଇନ ଆମେ ଚିନିର ଖାଉନି କିନି, ବେଲେ ହେଥିର୍ଲାଗି ବୋଲି ଗୁଡ଼ର ବନେଇ ଦଉଥିଲି, ଆମେ ବି ଖାଇପାରମୁ ବୋଲି। ବେଲେ ଇନ ହେଟା ସେ ଗୁଡ଼ ପାଏନ୍ ଦେଇଦେଲେ, ଆଉ ସୁଜିକେ ଫାଷ୍ଟ ଭାଜିକିରି ଅଲଗେଇ ଦେଇଥିଲେ, ତାପରେ ଗୁଡ଼ ପାଏନ୍ ଦେଇଦେଲେ। ଗୁଡ଼ ପାଏନ୍ଟା ଫୁଟି ସାରିଲା ପରେ ସେଥି ପାନ୍ ମହୁରି ଦେଇଦେଲେ, ଆଉ ପାନ୍ ମହୁରି ଦେଇଦେଲେ, ଇଲାଚି, ସରି, ଇଲାଚି ଦୁଇଟା ଆଉ ତେଜପତର ଦୁଇଟା ଦେଇକରି ହେଟା ଟିକେ ସଫ୍ଟ ହେବାର୍ ଲାଗି ଘାଣ୍ଟି ଦେଲେ, ମାନେ ସିଝିବାର୍ ଲାଗି, ଯେନ୍ତାକି ସେ ନି ଥିବା ଏନ୍ତା ପୁରା ଦାନା ଦାନା ହେଇକିରି। ସେ ଦାନା ଦାନାଟା ପୁରା ସବୁ ସଫ୍ଟ ହେଇଗଲା ପରେ, ବିଲିଗଲା ପରେ, ସବୁଥି ମିଶିଗଲା ପରେ, ତାପରେ ଇନ ଆମେ 5 ମିନିଟ୍ ବାଗି ରଖିଦେଲୁ ଆଉ ଘି ହାତ ହେଇ ହେଇକରି ଇନ ମଡ଼ା ମାନ ଗଢ଼ି ପକାଲୁ। ଆଉ ତାପରେ ଯେ ଏନ୍ତା ବେଲଟେ ଲାଗ୍ବା, ସମସ୍ତେ ତ ଘରେ ଖାଇବାର୍ ଅଛେ ବୋଲି ବେଲଟେ ଲାଗ୍ବା ବୋଲି ସେନ ଗୋଲ ଗୋଲ କରି ବଡ଼ ବଡ଼ଟା କରି କରି ବେଲି କରି ଇନ ସେ ଗ୍ଲାସ୍ ମାନଥି ନି କାଟସନ୍ କେ ହେନ୍ତା କାଟି କରି ଇନ ସୁଆଁଲି ବନେଇ ପକାଲୁ। ହେଲେ ନାନୀଙ୍କୁ ଟିକେ ପସନ୍ଦ ନି ଲାଗୁଥାଇ, କାଁ କରିକି ସେମାନେ ଚିନି ବାଲା ସବୁବେଲେ ଖାଏସନ୍, ଆଉ ଆମକୁ ତ ଯେନ୍ତାଟା ହେଲେ ଚଲସି ନ, ମାନେ ଗୁଡ଼ ବାଲା ହେଲେ ଖାଲି ଜଷ୍ଟ ଖାଲି ଚିନି ନି ହେଇଥାଉ। ସୋ ହେନ୍ତା ନାନୀ ବନେଇ ଦଉଥିଲେ ସୁଆଁଲି, ତାପରେ ବି ଅଧା ଧରିକିରି ଯିମି ବୋଇଲେ। ଆଉ ହେନ୍ତା ବେଶୀ ନେଇନି, ନେବାର୍ ଲାଗି ବନେଇଥିଲି, କିନ୍ତୁ ମନ୍ ନି ଲାଗ୍ଲା ବେଲେ ନି ନେଇନ। ଆଉ ଆମେ ଆମର୍ ଲାଗି, ମାନେ ଆମର୍ ଚାରି ଜଣଙ୍କର୍ ଲାଗି ବୋଲି ହେଟା ଗୁଡ଼ର ବନେଇ ଦଉଥିଲେ। ଏଇଟା ରାତି 7 ବଜି ଯାଇଥିଲା ନ, ଜଲ୍ଦି ଜଲ୍ଦି ରନ୍ଧା ବଢ଼ା ବି କରବାର୍ ଥିଲା ବେଲେ ହେଥିର୍ ଲାଗି ବୋଲି ତାପରେ ସିଆଡ଼େ ଇ ଟିକେ ସୁଆଁଲିକେ ଛାନୁଥିଲି, ଆଉ ମୁଇଁ ଇଆଡ଼େ କରିଥିଲି ଇଟା କାଣା ଡୁଡ଼କା ବସେଇଥିଲି, ଡୁଡ଼କା ତରକାରୀ ରାତିକା ରୁଟି ଥି ଖାଇବାର୍ ଲାଗି ବାପାଙ୍କର୍ ଲାଗି କରିଥିଲି। ଆଉ ଏଇନେ ଅଟା ମୁଇଁ ଚିଟକି ଦଉଥିଲି ରୁଟିର ଲାଗି। ସମସ୍ତେ ତ ରୁଟି ଖାଉଥିଲୁ ବେଲେ ଏଛେନ୍ ତ ଏନ୍ତା ମୌସମ ବି କରୁଛେ କି ମାନେ ରାତି ସମସ୍ତେ ରୁଟି ଖାଇବାର୍ ଲେଖି। ଯେତେବେଲେ ଖରା କରୁଥିଲା ହେ ଟାଇମ୍ ତ ରାତି ପଖାଲ ସମସ୍ତେ ଖାଉଥିଲୁ, ଖାଲି ବାପା ରୁଟି ଖାଉଥିଲେ ଆଉ ମୁଇଁ ବି ରୁଟି ଖାଉଥିଲି, ବଟ୍ ମା ଆଉ ଇଏ କରି ପଖାଲ ଖାଉଥିଲେ। ବଟ୍ ଏଛେନ୍ ସମସ୍ତେ ରୁଟି ଖାଉଛୁ।
ଇଟା ମାନେ ଭଞ୍ଜା ମାନେ ନେକ୍ସଟ ଦିନ ଯିବା ଲାଗି ସମସ୍ତେ ପଚରଉଥିଲେ କି ଯିବୁ କି ନି ଯାଉ ବୋଲି। ସେ କହୁଥିଲେ କି ନାଇଁ, ମତେ ଯିବାର ଇଚ୍ଛା ନିନ ବୋଲି। ଆଉ ସତ୍ କଥା ଏ, ମାମୁଁ ଘରକେ ଆସିଲେ ଯାହାରି ହେଲେ ଯିବାର ଇଚ୍ଛା ନି ହୁଏ। ଏବେ ସାନ୍ ଅଛନ୍ ବୋଲି, ପଛେ ଫେର୍ ବଡ଼ ହେଇଗଲେ ଆଉ କେନ ଛୁଆମାନେ ଆସନ୍ କି, ହେଥିର୍ ଲାଗି ବୋଲି ଛୁଆମାନଙ୍କର ନ ହେନ୍ତା ସଉକ୍ ଏ।
ଖାଇବାର କି ନୁହେଁ ଏଇଟା?
ସୋ ଇଟା ହେଲା ନେକ୍ସଟ ଦିନ ସକାଲର ଭିଡିଓଟା। ନାନୀ ଘରେ ପଲେଇଥିଲେ ନ, ଆଉ ବହୁତ ଦିନ ରହିଲେ ବେଲେ ପୁରା ଘରଟା ଖାଲି ଖାଲି ଲାଗୁଥିଲା। ଆଉ ଅଲଗା ଥର ତାପରେ ଥିସନ୍ ବେଲେ ମୁଇଁ ଥାଏନି, ଆଉ ଇଥର ମୁଇଁ ବି ରହିଥିଲି ସାଙ୍ଗେ ରହେମା ବୋଲି। ଇଥର ଇଏ ଥିଲେ ସମ୍ବଲପୁର ନ, ମୁଇଁ ନଥିଲି।
ହଁ, ଗୋଟା ଗୋଟା ସୀତା କହ।
ବେଲେ ରାନ୍ଧବାର୍ ଲାଗି ବୋଲି ଇଟା କିଛି ଛତି ଆନିଥିଲି ଇଏ। ବଟମ୍ ଛତି ତ ପ୍ରାୟ ସବୁ ଜାଗାଥି ମିଲୁଥିସି ନ, କିନ୍ତୁ ଏନ୍ତା ଛତି ଟିକେ ନି ମିଲେ କିନି, ମାର୍କେଟ ଥି ହିଁ ମିଲସି। ବେଲେ ଆଜର ପାଇଲେ, ମାର୍କେଟ ଆଡ଼େ ଯାଇଥିଲେ ବେଲେ ଛକ୍ ଆଡ଼େ। ସୋ ଏଇଟା ସେ ପୁଆଲ ଛତି ଏ, ମତେ ତ ବହୁତ ଭଲ୍ ଲାଗ୍ସି ଏନ୍ତାଟା, ଭାଜିଲେ ବି ଭଲ୍ ଲାଗ୍ସି ଆଉ ରାନ୍ଧଲେ ବି ଭଲ୍ ଲାଗ୍ସି। ବେଲେ ଏଇଟା ଆନିଥିଲେ। ଆଉ ଇନ ମା ସନ୍ଥିଲବାର୍ ଲାଗି ବୋଲି ରଖିଦେଇଥିଲେ, ସରି, କାଟି ଦଉଥିଲେ ଇନ। ଆଉ ଇଆଡ଼େ ଦେଖୁନ୍, ମୁଇଁ ବସେଇଛେଁ ନାସ୍ତାର୍ ଲାଗି ଦଲିଆ କରିଛେଁ ଏଟା କୁକର୍ ଥି, ବାପାଙ୍କର୍ ଲାଗି ଆଉ ମୋର୍ ଲାଗି।
ଆଲୁ ଖଣ କରୁଛ କି?
ଇଏ ଯାଇକିରି ବାହାରେ ଇଟଲି ଖାଇ ଆସିଲେନ, ଆଉ ମା ତ ମୁଇଁ ନି ଖାଏ ବୋଇଲେ, ତାପରେ ତାଙ୍କୁ ଦଲିଆ ପସନ୍ଦ ନାଇଁ ବୋଇଲେ, ତାପରେ ବୁହା ଚିଟକା ଟିକେ ଖାଇଦେମି ବୋଇଲେ। ଆଉ ହେଟା ପଛେ ଖାଇମି ବୋଲିକରି ଇନ ସେ ଛତିକେ ହେଟା ଆନଲେ ବେଲେ ସନ୍ଥିଲବାର୍ ଲାଗି ବୋଲି। ପହେଲା କରି ସନ୍ଥିଲିକି ରଖିଦେଲେ ଠିକ୍ ହେସି କିନି, ପଛେ ଟାଇମ୍ ନେଇସି ପିଟନିକେ ବେଲେ ହେଟା କାଟି ଦଉଥିଲେ ଇନ ତାପରେ।
ଝାଡ଼ା ଯଦି ହେବା ଇଆଡ଼େ ହେବା, ଇଆଡ଼େ ନି ହେବା କେଁ ଗୋ?
ଝାଡ଼ା କ୍ଲିୟର ଯଦି ନି ଅଛି ବୋଲେ ଇଟା ମାନେ ଚିଆସି, ମୋର ବି ଚିଆସି, ଝାଡ଼ା ନି ହେଲା।
କ୍ଲିୟର ନି ହଉ, ନି ହଉ, ସେ ସାଙ୍ଗର ହେଇଯା।
ଆକ୍ଚୁଆଲି ଆଜି ସକାଲୁ ସକାଲୁ ଆମେ ବି ବାହାରି ଯାଇଥିଲୁ ଯିବାର୍ ଲାଗି ବୋଲି, କିନ୍ତୁ ବାପାଙ୍କର୍ ଦିହି ଟିକେ ଭଲ୍ ନି ରହେଲା, ଟିକେ କାଣା ବହୁତଟେ ତାହାକୁ ମାନେ ଏନ୍ତା ଭଲ୍ ନି ଲାଗଲା, ମାନେ ବାନ୍ତି ହେଇଗଲା କେତେଟା, ସକାଲେ ନାସ୍ତା ଖାଉଥିଲେ ଆଉ ବେଲେ ଜଷ୍ଟ ବାହାରିଥିଲୁ ନ, ବାପା ବୋଇଲେ କି ଟିକେ ନି ଯା, ଆଜର ଭଲ୍ ନି ଲାଗବାର୍ ବୋଲି। ଆଉ ସତ୍ କଥା ଫେରେ, ମାନେ ସଡନ୍ ଯଦି କେତେବେଲେ କାଣା ହେଇଯିବା କି କେତେବେଲେ କେନ୍ ହସ୍ପିଟାଲ ନେବାର୍ ଲାଗି ପଡ଼ିଗଲା କି କାଁଟା ପଡ଼ିଗଲା, ଆଉ ନି ଥିଲେ ତ କିଛି କଥା ନାଇଁ, ଅଛ ବେଲେ କମ୍ ସେ କମ୍ ଥ ଯେ ଦିନେ ହେଲେ କାଏଲ୍ ଦେଖୁଁ କାଣା ହଉଛି ଯେ, କାଏଲ୍ ଯଦି ବେଟର୍ ଲାଗ୍ବା ବେଲେ ପଲେଇ ଯିବ ବୋଇଲେ ବାପା ଘରେ। ସୋ ଇନ ହେଟା କିନି ସବୁ ମୁଇଁ ଭରି ସାରିଥିଲି ନ, ମାନେ ମା ଏଇଟା ଭରି ଦେଇଥିଲେ। ଇନ ଦେଖୁନ୍ ମେସିଙ୍ଗା ପତର୍, ଯେଭେ ବି ଆଏସୁଁ ଏତ୍କି ସବୁ ସାମାନ୍ ନେସୁଁ, 7 ଦିନେ ଥରେ ଆସିଲେ ବି ଏତ୍କି ଲାଗି ଯାଏସି ନ। ଇନେ ମେସିଙ୍ଗା ପତର୍ ଆଉ ବାଇରାଡ଼ର ମୟା ଥିଲା ଏଇଟା, ମୟା ବି ଦେଇଥିଲେ ଭରବାର୍ ଲାଗି, ମାନେ ଗଲେ ଖାଇବାର୍ ଲାଗି ବୋଲି। ଆଉ ବାରିଆଡ଼ର ଲେମ୍ବୁ ଥିଲା ଏଇଟା। ଲେମ୍ବୁ ତ ଆପଣମାନେ ଦେଖିଥିବେ ବୋଧେ ଲାଷ୍ଟ ଭ୍ଲଗ୍, ନାଇଁ, ଲାଷ୍ଟ ତ ନାଇଁ ବୋଧେ, ହଁ, କେଭେର ଗୋଟେ ଗଲା ବର୍ଷର ଭ୍ଲଗ୍ ଗୋଟେ ମୁଇଁ ଦେଇଥିଲି ଲେମ୍ବୁ କେତେ ଫଲିଥିଲା ଯେ, ଲେମ୍ବୁ ଦେଇଥିଲି ଏଇଟା। ଆଉ ଇନ ଭାତ ବି ମୁଇଁ ଟିଫିନ୍ ଥି ପ୍ୟାକ୍ କରିଥିଲି ନ, କିନ୍ତୁ ସବୁ ରଖି ଦଉଛେଁ ଏଛେନ୍, କାଁ କରିକି ପଛେ ଗରମ କରି ଲାଗ୍ବା।
ଖାଇ ତ ପାଏନ୍ ହେନ୍ତା ଜରୁରୀ ପାଏନ୍, ଭଲ ଲାଗୁଥିବ ପାଏନ୍ ଦେବି।
ପାଏନ୍ ଦେବି। ପାଏନ୍।
ବୋତଲ
नहीं यार, गिलास।
ଗିଲାସ।
ଇ ଲୋକର୍ ମନ୍ ଭଲ୍ ଲାଗେ ହେନ୍ତା ନା ଗୋ? ହେଁ? ମା ଧ୍ୟାନଟା ଇଆଡ଼େ ଥିବା କହୁଛେଁ।
ଇଟା ଝୁନଗା ଦାଏଲ୍ ମାନେ ଭାଜିକିରି ରଖିଦେଇଥିଲେ, ମୁଇଁ ଗଲେ ଖାଲି ଗ୍ରାଇଣ୍ଡ କରି କରି ସେ ପାଛିରି କରି ରାନ୍ଧବି। ଝୁନଗା ଦାଏଲ୍ ତ ବହୁତ ଟେଷ୍ଟ ଲାଗ୍ସି, ସୋ ଏଇଟା ଝୁନଗା ଦାଏଲ୍ ବି ଦେଇଥିଲେ ମା।
ଅଟା ରଗଡ଼ି ରଗଡ଼ି ଛାଡ଼ି ଛାଡ଼ିଗଲା। ରଗଡ଼ି ଦେଲି 2 ଦିନ 4 ଦିନ ଛାଡ଼ି।
ଆଉ ଇନ ଦେଖେଇ ଦଉଛେଁ କାଁ କାଣା ରାନ୍ଧିଥିଲି ଯେ ଆଜି ସକାଲୁ। ଇନ କରିଥିଲି ଦାଏଲ୍, ମୁଗ୍ ଦାଏଲ୍, ଆଉ ଇଟା ଭେଣ୍ଡି ଆଉ ଆଲୁର ଭଜା କରିଥିଲି। ମୁଗ୍ ଦାଏଲ୍ଟା ବାପା ଖାଏସନ୍, ହେଥିର୍ଲାଗି ମୁଗ୍ ଦାଏଲ୍ କରିଥିଲି। ଆଉ ଇନ କର୍ଲା ଆଉ ଟମାଟର୍ କରିଥିଲି। ମାନେ କର୍ଲା ଟମାଟର୍ ସେ ଯେନ୍ ବେସାର୍ ଥି ନାଇଁ କରସନ୍ କେଁ, ମତେ ତ ବହୁତ ପସନ୍ଦ ଲାଗ୍ସି। ସମସ୍ତଙ୍କର୍ ପସନ୍ଦ ଏ ଆମର୍ ଘରେ ଇନ କର୍ଲା ଟମାଟର୍ ହେନ୍ତା ବେସାର୍ ଦେଇକରି। ଯଦି କେହି ବନଉଥିବେ ବେଲେ କମେଣ୍ଟରେ ବତାବେ, ଟେଷ୍ଟ ଲାଗ୍ସି। ମାନେ କର୍ଲା ଭଜାରୁ ଖାଲି କି ଖାଲି ଟମାଟର୍ ଭଜାରୁ ଅଲଗା ଲାଗ୍ସି। ତାପରେ ଇନ ଆମର୍ ଲାଗି ହେଟା ପ୍ୟାକ୍ କରିଦେଇଥିଲି, ଆଉ ଇନ ମା ଆଉ ବାପାଙ୍କର୍ ଲାଗି ରଖିଦେଇଥିଲି, ତାପରେ ପଛେ ବେଲା ନେଇକି ଖାଇବେ ବୋଲି। ସବୁଥର ଏନ୍ତା କରସି, ଯେଭେ ବି ଏନ୍ତା ଆଏସି। ହଁ, ଯେନ୍ ଥର ଯିବାର୍ ଥିସି ସେଦିନ 4 ବଜେରୁ ଉଠିକରି, ନାହେଲେ ଏତେ ଟାଇମ୍ ନାଇଁ ହୁଏ। ସୋ ଯେନ୍ ଥର ବି ଯାଏସୁଁ, ସୋମବାର ଦିନ ତ ପ୍ରାୟ ଆଏସୁଁ ବେଲେ ସୋମବାର ଦିନ 4 ବଜେରୁ ଉଠିକରି ରନ୍ଧା ବଢ଼ା ହେଇଯାଏସି ନ, ମାନେ 6, 6:30 ବଜେ ତକ୍ ଯେନ୍ତା କରି ମୁଇଁ ସାରି ଦେସି ମୋର୍ ସବୁ। ଆଉ ଇଆଡ଼େ ଏଟା ଦଲିଆ ବନେଇଥିଲି ଯେ ସବୁ ଅଛେ ନ। ଆଉ ମା'ଙ୍କର୍ ଲାଗି ଏଇଟା ଯେନ୍ ପୋହା ଛିଟକାର୍ ଲାଗି, ତାପରେ ନି ଖାଇଥେନ ଏତେ ବେଲ୍ ତକ୍ ପୁରା। ବାପାଙ୍କୁ ଟିକେ ଏଟା ବାନ୍ତି ହେଇଗଲା ବେଲେ ତାକୁ ଖାଇବାର୍ ଲାଗି ମନ୍ ଲାଗ୍ବାର୍ ବୋଲେ ନି ଖାଇଥେନ। ଆମେ ତିନି ଜଣ ଇନ ଖାଇସାରିଥିଲୁନ।
ଇଡଲି ନି ଆନବ, ଇଡଲି ତମର ଲାଗି ଖାଇବ ଖାଲି। ମୁଇଁ ବିତେ ଗଲି ନା ସେ ଇଡଲି ଖାଇ ଖାଇ କରି।
ଭଲ ହେଲା ବୋଲି ସେଟା ଭଲ କରି ହଁ ତ ନାଇଲେ ବଢିଆ ଥିଲେ ବୋ। କିଛି ନି ଲାଗୁଛି।
ତମର ସିମେଇ ଥି ଟିକେ।
ଆଉ ଇଟା କିନି ତାପରେ ଆନିଥିଲେ କିଛି ସ୍ନାକ୍ସ ଆଇଟମ୍ ମାନ କିଛି, ତାମାନେ ଯେବେ ଆଏସନ୍ ମା'ଙ୍କର୍ ଲାଗି ଆନିଦେସନ୍ ଆଉ ତାକର୍ ଲାଗି ଟିଫିନ୍ ନେବାର୍ ଲାଗି। ଟିଫିନ୍ ବୋଇଲେ କାଣା କି ପ୍ରାୟ ଯେବେ ବି ଯାଏସନ୍ ଅଫିସ୍ ଲାଗି ଏନ୍ତା ସ୍ନାକ୍ସ ଆଇଟମ୍ କିଛି ନେସନ୍, ଫ୍ରି ଟାଇମ୍ରେ ଖାଏସନ୍, ଯେନ୍ତାକି 4 ବଜେ ଆଡ଼େ, 4, 4:30 ବଜେ ଆଡ଼େ। ବେଲେ ଏଇଟା ଆନିଥିଲେ। ଇନ ବି ଭଲ୍ ଭଲ୍ଟା ମିଲ୍ସି, ସେନ ବି ମିଲ୍ସି ଯେ ତାର୍ ମାନେ ଯେବେ ବି ଆଏସନ୍ ଇନ ମା'ଙ୍କର୍ ଲାଗି ବି ଆନସନ୍। ବେଲେ ଏଇଟା ଆନିଥିଲେ, ଠେଠରି ଥିଲା, ତାପରେ ମୁଡ଼କୁ, ତାପରେ ସେ ଯେନ୍ ନଟ୍ସ ଥିସି କିନି, ନଟ୍ସର ପକଡ଼ି ଆଉ ଚନା, ହେନ୍ତା କାଁ କାଁଟା ଥିଲାନ ପୁରା।
ଆଉ ସବଜି ପତର ବି ଡେଲି ଘାଣ୍ଟବୁ ଯେ ଏଟା ବି।
ତୁଇ ନି ଜାନବା, ତୁଇ ମୋର୍ କଥା ବୁଝ।
ତୁଇ କେବେ ବନେଇଛୁ କେଁ? ଗୁରସ୍ ଦେଇକିରି ଇଲାଚି ଟିକେ ସିମେଇ।
ନାଇଁ, ଆଗ ବନେଇଥିଲି।
ଏଛେନ୍ ବନା ତୁ କାଇଁ ବାନ୍ତି ଲାଗବା ଏଟା? ମହକ ବି ଲାଗୁଥିବା, ଭଲ ବି ଲାଗ୍ସି।
ଗୁରସ୍ ନି, ଦୁହି ବାର ଏତ୍କି ଲେଖା କହିଛି।
ତ ହଇ, ଏତ୍କି ତ ଗୁରସ୍ ଦବୁ, ସିମେଇ କେତେ ଦବୁ, ପାଏନ୍ ଦବୁ ତାର ପରେ।
ହଁ, ହେଟା କହୁଛି। ଜହ ନି।
ଆଉ ଇଲାଚି ଟିକେ ଦେବୁ, ଇଲାଚି ଟିକେ ଗୁଣ୍ଡ ଦେଇଦବୁ, ଆଉ ହେଟାକେ ବନେଇଦବୁ ଯେ ହେଟା ବି ଭଲ ଲାଗବା। ଆମେ ଯେନ୍ତା ମିଠାଟା ଖାଇସୁଁ।
ନାଇଁ, କେତେ ଭଲ ଥିଲା, କେତେ ସମୟ ଖାଉଥିଲେ, କିଛି ନି। ଦିନେ ବି ନି ହଉଥାନ୍ତା ଏଥର। ହଁ, ଦିନେ ଆମେ ସେ ଆଉ ଶୁଣ ତ, ସେ ଦିନେ ଥିଲୁ କି ନି, ହେଟା 2 ଦିନ ଖାଲି ଅ ଲାଗବା, ହେଟା ନି ଲାଗବା।
ସବୁଦିନ ପାର ଯିବା। ହେଟାକେ ବହରା ତ ସେଟା କି ସେ ପାଉଛି ପାଏନ୍ ଭର ଗରମଟା। ପାଏନ୍ ଟିକେ ତେଲ ହାଲକା ଦେଇକି ସେକମା ଟିକେ।
ହୁଁ। ନାଇଁ, ଏଟା ତାଙ୍କର ଦେହ
ଖାଇ ତ।
ହଁ ଯେ ଭଲ୍ ଲାଗେ, ଖସର ଖସର ଲାଗ୍ସି।
ହେଇଟା ଖସର ଖସର ତ ମଜା ଅଛି, ପୁରା ଚିକେନ ଲେଖେ ଲାଗ୍ସି କଲା।
ଏଇ ତାପରେ ଭଲ୍ ଲାଗ୍ବା।
ଖାସି ନି ଛାଡ଼ବା ଗୋ, କଫ ହେ।
ଇଡଲି ମୋର ଫେଭରେଟ ହେ।
ନାଇଁ, ମତେ ଭଲ୍ ଲାଗ୍ସି ଇଡଲି ବି ଯେ ଡେଲି ଡେଲି ଟିକେ ମନ୍ ନି ଲାଗେ।
ସବୁଦିନ ଗୋଟେ ଇଡଲି।
ସୋ ହେଟା କିନି ଇଟଲିର କଥା ପଡ଼ିଥିଲା, ମାନେ ଡେଲି ଡେଲି ଇଟଲି ହେଲେ ଖାଉନି ବୋଲି। ତାକୁ ପୁରା କଫ୍ ହେଇଯାଉଛେ ତ ସବୁବେଲେ କଫ୍ ହେଇଗଲେ, ବିରିର ଜିନିଷଟା ବେଶୀ କଫ୍ ନି ହେଇଯାଏସି କାଁ? ତାକୁ ଡେଲି ଡେଲି ପ୍ରାୟ ସବୁଦିନ ଇଟଲି ଦିଅ ବୋଇଲେ ବି ସେ ଖାଇଦେବେ, ବଟ୍ ମତେ ତ ଇରିଟେଟ୍ ଲାଗ୍ସି ଭାଇ ସେଇଟା ଖାଇ ଖାଇ କରି। ସୋ ହେନ୍ତା ନ ଇନ ମୁଇଁ ଯାହା ରନ୍ଧାବଢ଼ା କରିଥିଲି, ଯେତ୍କି ବି ଟିଫିନ୍ ଥି ପ୍ୟାକ୍ କରାହେଇଥିଲା, ସବୁକେ ରଖିଦେଲୁନ। ଆଉ ଆମର୍ ବ୍ୟାଗ୍ ଫ୍ୟାଗ୍ ବି ଯାହା ଥିଲା ସବୁ ଗାଡ଼ି ଭିତରେ ସବୁ ଭରା ସରିଗଲା। ଆଉ ଇନ ମା ବି ସବୁ ଭରା ଭରି କରି ଦଉଛନ୍, ଯେତ୍କି ବି ଗ୍ରୋସରୀ ସାମାନ ଇଏ ଆନିଥିଲେ। ସୋ ହେନ୍ତା ନ ଆଜିର ଭ୍ଲଗ୍କେ ମୁଇଁ ଇନ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଯଦି ଆଜିର ଭ୍ଲଗ୍ଟା ପସନ୍ଦ ଆସିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସେୟାର କରିଦେବେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ, ତାକି ସେମାନେ ବି ଦେଖିପାରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ହିଟ୍ କରିଦେବେ, ତାକି ମୋର୍ ଯେତ୍କି ବି ନୂଆ ନୂଆ ଭିଡ଼ିଓ ମାନେ ଆସ୍ବା, ନୋଟିଫିକେସନ୍ ସବୁ ଆପଣମାନଙ୍କର ନିକେ ଆଗ ପହଞ୍ଚି ପାରବା। ଆଉ କମେଣ୍ଟ କରିବେ କି ଆଜିର ଭ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗଲା ଯେ। ଦେଖାମି ଫିର୍ ନେକ୍ସଟ ଆଉ ଗୋଟେ ଭ୍ଲଗ୍ରେ। ରହିଲି, ଜୁହାର।